ନମସ୍କାର, ଜୟ ଜଗନ୍ନାଥ। ମୁଁ ନମ୍ରତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଦେନ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓର ଅଧିକ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ମୁଁ ଏବେ ଆସିଛି ମୋର ହୋମ୍ ଟାଉନ୍ ନୟାଗଡ଼, ମାନେ ମୋର ଘର। ଏଇଟା ହେଉଛି ନୟାଗଡ଼ କଲେଜ, ଯେଉଁଠିକି ମୁଁ 5 ବର୍ଷ ମୋର +2 ଆଉ +3 5 ବର୍ଷର ଷ୍ଟଡ଼ି ଏଇଠି ମୁଁ କମ୍ପ୍ଲିଟ୍ କରିଛି। ଆଗକୁ ଯିବା। ଆମେମାନେ ଯାଉଛୁ ଆଜି ଓଡ଼ଗାଁ ଆଉ ଆଜି ପହଞ୍ଚି ଯାଇଛୁ ଆସିକି ଓଡ଼ଗାଁ ପାର୍କରେ। ଷ୍ଟାର୍ଟିଂରୁ ମନ୍ଦିର ଯିବାର ପ୍ଲାନ୍ ଥିଲା, କିନ୍ତୁ ମନ୍ଦିର ଏବେ ପହଡ଼ ପଡ଼ିବା ଟାଇମ୍, ତ ଭାବିଲୁ ପିଲାମାନେ ଅଛନ୍ତି ତ ପାର୍କ ଯାଇକି ତାଙ୍କୁ ଟିକେ ଖେଳେଇଦେବା। ନୟାଗଡ଼ଠୁ ଏହାର ଡିଷ୍ଟାନ୍ସ ହେଉଛି approx 30 to 35 kilometre, 1 hour ରାସ୍ତା। ମୁଁ 7 ଟୁ 8 ଇୟର୍ସ ପରେ ଆସୁଛି। ନାଇନ୍ଥ କି 10th ପଢ଼ୁଥିଲି ବୋଧେ ମୁଁ ଲାଷ୍ଟ ଟାଇମ୍ ଆସିଥିଲି। ଏଠି ବହୁତ ହି ଫେମସ୍ ଗୋଟେ ରାମନବମୀ ଯାତ୍ରା ହୁଏ, ବହୁତ ହି ବଡ଼ ଯାତ୍ରା, ତ ସେଇଟାକୁ ଦେଖିବା ପାଇଁ ମୁଁ ଆସିଥିଲି। ଏଠି ଫଟୋ ସେସନ୍ ଚାଲିଛି ଆଉ ରିଷି ବହୁତ ହି ଦୁଷ୍ଟ ହେଉଛି, ତା ପଛରେ ମୋ ବୋଉ ମାନେ ତା ଆଈ ଦୌଡ଼ୁଛନ୍ତି। ଆଉ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଏବେ ମନ୍ଦିର ପାଇଁ ଆମେ ବାହାରିବୁ। ତ ଫାଇନାଲି ମନ୍ଦିରରେ ଆମେମାନେ ଆସି ପହଞ୍ଚି ଯାଇଛୁ। ଏଇଟା ହେଉଛି ମନ୍ଦିରର ବାହାର ପଟର ଭ୍ୟୁ। ଆଉ ଟିକେ ପରେ ଭିତରକୁ ଯିବା। ଏଇଟା ହେଉଛି ମନ୍ଦିରର ଭିତର ସାଇଡ଼୍। ତିନିଟା କଳସ ଅଛି ମନ୍ଦିରର ମୁଣ୍ଡି ଉପରେ, ଯେଉଁଟାକି ପିଓର ଗୋଲ୍ଡରେ ତିଆରି। ତିନିଟା ଲାଇଟ୍ ଲାଗିଛି ଦେଖୁଛନ୍ତି, ସେଇଟା ତିନିଟା ଯେଉଁ କଳସ ବସି ତାକୁ ହାଇଲାଇଟ୍ କରୁଛି ରାତିରେ। ଏଇଟା ହେଉଛି ମୁଖ୍ୟ ମନ୍ଦିର। ଜଷ୍ଟ ବାହାରୁ ସୁଟ୍ ପାଇଁ ପରମିସନ୍ ଅଛି, ବଟ୍ ଭିତର ପାଇଁ ନାହିଁ। ମନ୍ଦିର ଭିତରେ ଗୋଟେ ମ୍ୟୁଜିୟମ୍ ଅଛି ଆଉ ଏଇଟା ଗୋଟେ ଗୁମ୍ଫା ଟାଇପ୍ର ଅଛି। ୟା ଭିତରେ ପଶିକି ଦେଖିଥିଲେ ହେଇଥାନ୍ତା, ବଟ୍ ଛୁଆମାନେ ଥିଲେ ତ ଆମେ ଆଉ ଭିତରେ ପଶିଲୁନି ୟାର। ତାପରେ ଏଠି ଚାଟ୍ର ପ୍ରିପାରେସନ୍, ଚାଟ୍ ଟିକେ ଖାଇବା, ଭୋକ କଲାଣି ଜୋରସେ। ଓଡ଼ଗାଁରୁ ନୟାଗଡ଼ ଆସିଲା ବାଟରେ ଶରଣକୁଳ ପଡ଼ିବ, ତ ସେଇଠି ଫେମସ୍ ଲଡ଼ୁ ବାବାଙ୍କ ମନ୍ଦିର ଅଛି। ଦର୍ଶନ ନ କରିକି ବି ଆସି ହେଇନଥାନ୍ତା, ତ ଆମେ ଏଇଠି ଦର୍ଶନ କରିବା ପାଇଁ ଆସିଛୁ। ଏଇ ମନ୍ଦିରର ଗୋଟେ ବହୁତ ହି ବଡ଼ ହିଷ୍ଟ୍ରି ଅଛି। ଏଇଟା ଆଗରୁ ପୁରା ଜଙ୍ଗଲ ଥିଲା। ଏଇ ଜଙ୍ଗଲକୁ ଗାଈମାନେ ଚରିବା ପାଇଁ ଆସିଥିଲେ। ତ ଯେଉଁଠି ଠାକୁର, ଏଇଟା ହେଉଛି ଶିବ ମନ୍ଦିର, ଯେଉଁଠି ଠାକୁର ଅବସ୍ଥାପିତ ଥିଲେ, ସେଇଠି ଯେତେବେଳେ ଗୋଟେ ଗାଈ ଚରିବା ପାଇଁ ଆସିଲା, ତ କ୍ଷୀର ଅଟୋମେଟିକ୍ ଝରିବା ଷ୍ଟାର୍ଟ ହେଲା। ସେଇଠୁ ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଏଇଠି ମନ୍ଦିର ନିର୍ମାଣ କରିବା ପାଇଁ ଆଉ ଏଇଠି ଗୋଟେ ମନ୍ଦିର ସେଇଦିନଠୁ ତିଆରି ହେଇଛି ଆଉ ବହୁତ ହି ଫେମସ୍ ମନ୍ଦିର ଏଇଟା। ପାର୍ଶ୍ୱ ଦେବାଦେବୀମାନେ ବି ବହୁତ ହି ସୁନ୍ଦର ଭାବରେ ସଜା।